ପ୍ଲସ୍ ଖବର ହିଁ।
ଶ୍ରୀ ବଳଦେବଜୀଉ ଚଷା ସଂଗଠନର ଅଖିମୁଠି ଅନୁକୂଳ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମଙ୍ଗଳପୁର ପଞ୍ଚାୟତର ସଦର ମଙ୍ଗଳପୁରଠାରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଶ୍ରୀ ବଳଦେବଜୀଉ ଚଷା ସଂଗଠନ ନୂତନ ଚାଷ ଅନୁକୂଳ ବା ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅଖିମୁଠି ପର୍ବ ପାଳନ କରାଯାଇଛି। ସଂଗଠନର ସଭାପତି ଅଭୟ ପରିଡ଼ା, ସମ୍ପାଦକ ନରୋତ୍ତମ ପାର୍ଥ ସାରଥୀ, ଉପସଭାପତି ପୀତାମ୍ବର ରାଉତରାୟ, କୋଷାଧ୍ୟକ୍ଷ ବିଚିତ୍ର ରାଉତ, ଉପଦେଷ୍ଟା କବୀନ୍ଦ୍ର ପରିଡ଼ା ଓ ପ୍ରଫୁଲ୍ଲ ପ୍ରଧାନ, କୋଷାଧ୍ୟକ୍ଷ ବିଚିତ୍ର କୁମାର ରାଉତଙ୍କ ସମେତ ଅନ୍ୟ ସହଯୋଗୀ ଚାଷୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସକାଳୁ ସକାଳୁ ସଂଗଠନର ସଭାପତି ଶ୍ରୀ ପରିଡ଼ା ଅଖିମୁଠି ଧରି କ୍ଷେତରେ ପହଞ୍ଚିଥିଲେ। ସଂଗଠନର କର୍ମକର୍ତ୍ତା ଏବଂ ସାଧାରଣ ସଭ୍ୟ ପ୍ରଭାତ ପରିଡ଼ା, ପୀତାମ୍ବର ସ୍ୱାଇଁ, ମାନସ ବେହେରା, ପୂର୍ଣ୍ଣ ସେନାପତି, ସୁବାସ ପରିଡ଼ା, ବିଭୂତି ପରିଡ଼ା, ବାଇଧର ରାଉତ ଏବଂ ଉମାକାନ୍ତ ସ୍ୱାଇଁ ଆଦିଙ୍କ ଉପସ୍ଥିତି କ୍ରମେ ପୂଜାର୍ଚ୍ଚନା ଏବଂ ବିହନ ଅନୁକୂଳ କରାଯିବା ପରେ ହଳ ଲଙ୍ଗଳରେ ବେଉଷଣ କରାଯାଇଥିଲା। ଖରିଫ ଚାଷରେ ଅନିଶ୍ଚିତ ଜଳରୁ ସୁଧାର ଆଣିବା ନେଇ ସଂଗଠନ ତରଫରୁ ଜମ୍ବୁ ମାର୍ଶାଘାଇ କେନାଲ ଦଳ ସଫେଇ ଏବଂ ପୁନରୁଦ୍ଧାର ପାଇଁ ସରକାରଙ୍କୁ ଦାବି କରିଛନ୍ତି। ସେହିପରି ଅମଳ ଫସଲର ସୁରକ୍ଷିତ ସଂରକ୍ଷଣ ନିମନ୍ତେ ଶୀତଳ ଭଣ୍ଡାର ସ୍ଥାପନ ପାଇଁ ଦାବି ଉଠାଇଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପ୍ରଥମ ଦିନ, ଚାଷର ପ୍ରଥମ ଦିନ। ଆମେ ଚାଷଟାକୁ ଦେଶରେ କରି ଦେଶଟାକୁ ବଞ୍ଚଉଛୁ, ଦେଶକୁ ଖାଇବାକୁ ଦେଉଛୁ ଆଉ ସମସ୍ତଙ୍କୁ ଆଦେହରେ ଆମେ ବଞ୍ଚଉଛୁ। କିନ୍ତୁ ଆମେ ବର୍ତ୍ତମାନ ଚାହୁଁଛୁ ଆମ ଚଷା ଭାଇମାନଙ୍କୁ କେମିତି ଭଲରେ ଲୋକମାନଙ୍କୁ ଲୋନ୍ ଦିଆହେଉ, କେମିତି ଯେକୌଣସି ଜିନିଷ ହେଉ।
ଏଇ ଅକ୍ଷୟ ତୃତୀୟାରେ କ'ଣ ଚାଷୀମାନଙ୍କ ପାଇଁ ବାର୍ତ୍ତା ଦେବେ ଆପଣ?
ଅକ୍ଷୟ ତୃତୀୟାରେ ଆମେ ଚାଷୀମାନଙ୍କୁ ବାର୍ତ୍ତା ଦେଉଛୁ, ସମସ୍ତେ ଚାଷ କରି କେମିତି ଆମ ଦେଶଟାକୁ ଉନ୍ନତି କରିବା, ସବୁ ଦେଶଠାରୁ ଆମ ଦେଶ କେମିତି ଆଗେଇବ, ଆମେ ଏତିକି ବାର୍ତ୍ତା ଦେଉଛୁ।
ପାଇଁ ଶୁଭ ଅନୁକୂଳ ହୁଏ। ସେଇ ଅନୁକୂଳ ମାଧ୍ୟମରେ ଧାନ ବୁଣାଯାଏ ଏବଂ ବର୍ଷ ସାରା ଚାଷୀମାନେ ଏଇ ଧାନ ଏବଂ ଅନ୍ୟାନ୍ୟ ଫସଲରୁ ଉପକୃତ ହୁଅନ୍ତି। ଆମର ଯିଏକି ଓଡ଼ିଶା ସରକାର ମଧ୍ୟ ଆଜି ଅକ୍ଷୟ ତୃତୀୟା ପାଇଁ ସମସ୍ତ ଚାଷୀମାନଙ୍କୁ ସାହାଯ୍ୟ ସହାନୁଭୂତିର ହାତ ବଢ଼େଇଛନ୍ତି ଏବଂ ସବୁ ଚାଷୀ ଭାଇମାନେ ଯେଉଁମାନେ ଚାଷରେ ଉପକୃତ ହେବେ, ସରକାର ମଧ୍ୟ ତାଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ କରୁଛନ୍ତି।
ମୁଠି ଧରି ଆପଣ ଦେଖୁଥିବେ ଯେ ବିହନ ବିଲରେ ବୁଣିବ ଏବଂ ଏଇ ବିହନ ହିଁ ତାର ଆଗାମୀ ଦିନରେ ଯେଉଁ ଚାଷ କରିକିରି ସେ ଚାଷ ଉତ୍ପାଦନ କରିବ ଏବଂ ସାରା ବର୍ଷକ ପାଇଁ ତାର ଖାଦ୍ୟ ସଂଗ୍ରହ କରିବ। ତେଣୁ ଆମେ ଆଶା କରୁଛୁ ଯେ ଇଏ ଚଷା ସଂଗଠନ, ଶ୍ରୀ ବଳଦେବ ଚଷା ସଂଗଠନ ଖାଲି ଏଇଠି ପାଳନ କରୁଛି ତାହା ନୁହଁ, ସାରା ଓଡ଼ିଶାରେ ଏ ଚଷାମାନଙ୍କର ହେଉଛି ବଡ଼ ପର୍ବ। ଇଏ ପର୍ବକୁ ସାରା ଓଡ଼ିଶାର କୋଣେ ଅନୁକୋଣେ ଏବଂ ଚାଷୀମାନେ ପାଳନ କରୁଛନ୍ତି ଏବଂ ଆଜି ଯେଉଁ ଅଖିମୁଠି ଧରିକିରି ତାଙ୍କର ଶୁଭ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଏଟା ହେଉଛି ଚାଷର ପ୍ରଥମ ଦିନ ଏବଂ ଅନୁକୂଳ ଦିନ। ଏହି ଅନୁକୂଳ ଦିନ ତାର ସାକାର ହେବ ଏବଂ ଚଷାର ଯେଉଁ ଫସଲ ବର୍ଷକ ପାଇଁ ଇନକମ୍ କରିବ, ତେଣୁ ତାର ପରିବାର ପୋଷଣ ସହିତ ଯେ ସାରା ଭାରତର ଜନସାଧାରଣଙ୍କୁ ସେ ଚଷା ଯେ ଖାଦ୍ୟ ଶସ୍ୟ ଯୋଗାଇ ଦେଉଛି ଏବଂ ଏ ଚଷା କୂଳ ହିଁ ସବୁକିଛି କରୁଛି। ଚାଷୀ ହସିଲେ ଦେଶ ହସିବ, ଚାଷୀ ହସିଲେ ଏ ଦେଶର ଅଗ୍ରଗତି ହେବ। ଯେହେତୁ ଭାରତବର୍ଷ ହେଉଛି କୃଷି ପ୍ରଧାନ ଦେଶ, କୃଷକର ବିକାଶ, ଚାଷୀର ବିକାଶ ହେଲେ ଇଏ ଦେଶ ଅଗ୍ରଗତି କରିବ। ଏଣୁ ଆମେ ଆଶା କରୁଛୁ ଯେ ଆଜି ଯେଉଁ ଏ ଶୁଭ ଦିନରେ ଆମର ଚଷା କମିଟି ତରଫରୁ ଯେଉଁ ଆୟୋଜନ କରାଯାଇଛି, ଏ ଆୟୋଜନ ଆଜି ସାକାର ହେଇଛି ଏବଂ ସାରା ଯେ ପଞ୍ଚାୟତ ନୁହଁ, ବ୍ଲକରେ ମଧ୍ୟ ଏ ପାଳନ ହେଉଛି। ତେଣୁ ଆମେ ଏହି ପରିପ୍ରେକ୍ଷୀରେ ଯେ ଶ୍ରୀ ବଳଦେବଜୀଉ ଚଷା ସଂଗଠନ ତରଫରୁ ଆମେ ଏହି ପର୍ବ ପାଳନ କରୁ।
ଓଡ଼ିଶା ପ୍ଲସ୍ ଖବର ହିଁ।